ପୁଣି କାଳିଆ ଯୋଜନାରେ ମିଳିବାକୁ ଯାଉଛି ଟଙ୍କା। ପୂର୍ବରୁ ଆପଣମାନେ ଜାଣିଥିବେ, କାଳିଆ ଯୋଜନା ଅଧୀନରେ 5000 ଟଙ୍କା ଲେଖା ମିଳୁଥିଲା ଚାଷୀମାନଙ୍କୁ। ଏହାକୁ ପର୍ଯ୍ୟାୟକ୍ରମେ ସରକାର ଏବେ 2000 ଟଙ୍କା କରିଦେଇଛନ୍ତି। ହେଲେ କାଳିଆ ଯୋଜନାରେ ଆସୁଛି ଆଉ ଏକ ବଡ଼ ଅପଡେଟ୍, ଆପଣମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ହେଲେ ଏହା ପୂର୍ବରୁ କରାଇ ନିଅନ୍ତୁ ଏହି ସମସ୍ତ କାମ। କାଳିଆ ଯୋଜନାର ବର୍ଷକୁ ଦୁଇଟି ପର୍ଯ୍ୟାୟରେ ମିଳୁଛି, ଯେମିତିକି ଗୋଟିଏ ଅକ୍ଷୟ ତୃତୀୟା ଥିବାବେଳେ ଆଉ ଏକ ରହିଛି ନୂଆଖାଇ। କିନ୍ତୁ ଜାଣି ରଖନ୍ତୁ, ଆସନ୍ତା ଏପ୍ରିଲ ମାସ 22 ତାରିଖରେ ପଡ଼ୁଛି ଅକ୍ଷୟ ତୃତୀୟା। ତେବେ ଏହି ଅକ୍ଷୟ ତୃତୀୟା ଅବସରରେ ସରକାର ପଠାଇବାକୁ ଯାଉଛନ୍ତି ଚାଷୀଙ୍କ ଖାତାକୁ 2000 ଟଙ୍କା। ହେଲେ ଏହା ପୂର୍ବରୁ ଆପଣଙ୍କୁ କରାଇବାକୁ ପଡ଼ିବ ଏହି ସମସ୍ତ କାମ। ଦେଖି ରଖନ୍ତୁ, ଯଦି ଆମେ କାଳିଆ ଯୋଜନାର ୱେବସାଇଟ୍ ଓପନ୍ କରିବା, kalia.odisha.gov.in, ତେବେ ଏନେଇ ମଧ୍ୟ ସରକାରଙ୍କ ତରଫରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି କି ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ, ଯାହାଫଳରେ ଆପଣଙ୍କମାନଙ୍କୁ ଆସିବାକୁ ଥିବା ଅକ୍ଷୟ ତୃତୀୟା ଅବସରରେ କାଳିଆ ଯୋଜନାର 2000 ଟଙ୍କା ପାଇବାକୁ ହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବା ଜରୁରୀ। ଯଦି କରାଇ ନାହାନ୍ତି, ତାହେଲେ ଆପଣଙ୍କୁ ମିଳିବ ନାହିଁ। ତେବେ ଆସନ୍ତା ଏପ୍ରିଲ ମାସ 22 ତାରିଖରେ ଖୁବ୍ ଶୀଘ୍ର ଆପଣଙ୍କ ଖାତାରେ ଜମା ହେବାକୁ ଯାଉଛି କାଳିଆ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ। ତେବେ ଏହାର ମଧ୍ୟ ଯଦି ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣ ଯାଇ ମଧ୍ୟ ଚେକ୍ କରିପାରିବେ।